ଅଭୁଲା ଗଳ୍ପ ଭାଗ ୧, ବିଷୟ ଚଡ଼ି।
ନମସ୍କାର, ଅଭୁଲା ଗଳ୍ପକୁ ସ୍ୱାଗତ କରୁଛି ମୁଁ ସୁମତ ଦାସ। ଆଜିର ବିଷୟ ଚଡ଼ି। ଚଡ଼ି, ଚଡ଼ି, ହଁ ଚଡ଼ି। ମୋର ଛୋଟବେଳୁ ଜମା ଚଡ଼ି ପିନ୍ଧିବାର ଅଭ୍ୟାସ ନାହିଁ କି ମୁଁ ପିନ୍ଧେନି। ଆରେ ଝାଳ ବାହାରିବ, କିଏ ପିନ୍ଧିବ? ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥାଏ। ହଠାତ୍ ମୋ ସାଙ୍ଗ ଜ୍ଞାନ ଜୋର ସେ ଚିତ୍କାର କଲା। ଆଉ ତା ଚିତ୍କାର ଶୁଣି ମୁଁ କହିଲି, କଣ ହେଲା, ସାପ ଚାବିଦେଲା ନା କଣ? ସେପଟେ ଦୀପକ କହୁଛି, ନା ରେ, ଦିନ ବେଳେ ଭୂତ ଦେଖିଲା ବୋଧେ। ଚିନ୍ମୟ କହୁଛି, ହେ ତମ ବାଜେ କଥା ବନ୍ଦ କର ଆଉ ଚାଲ ଦେଖିବା ଜ୍ଞାନର କଣ ହେଇଛି। ଆମେ ଯାଇ ଦେଖୁ ତ ଜ୍ଞାନର ଆଉ ନାହିଁ, ଚେନରେ ଲାଗି ଯାଇଛି। ଆଉ ଜ୍ଞାନ ଚିତ୍କାର କରୁଛି, ଆ ଲାଗିଗଲା, ଆ ଛିଡ଼ିଯିବ, ଆ ଆ, ମରିଗଲି। ଆମକୁ ବହୁତ ଦୁଃଖ ଲାଗୁଥାଏ। ସାଙ୍ଗର ଏପରି ଅବସ୍ଥାରେ ଆମେ ତାକୁ କିଛି କରିପାରିନଥାଉ। ଜ୍ଞାନ ସେମିତି ଚିତ୍କାର କରୁଥାଏ, ଚେନରେ ଲାଗିଯାଇ ସତେ ଯେମିତି ତାର ଆଉ ନାହିଁ। ନିଜକୁ ଧିକ୍ ଲାଗୁଥାଏ ସାଙ୍ଗର ଏ ଅବସ୍ଥା ଦେଖି। ମୁଁ କହିଲି, ଜ୍ଞାନ ଟିକେ ଉପରକୁ କର। ଜ୍ଞାନ ଟିକେ ଚେନଟା ଉପରକୁ କରିଛି, ପୁଣି ଚିତ୍କାର କଲା, ଆ ଆ। କହିଲି, ଜ୍ଞାନ ଚେନଟା ଟିକେ ତଳକୁ କର। ଜ୍ଞାନ ଟିକେ ଚେନଟା ତଳକୁ କରିଛି, ପୁଣି ଚିତ୍କାର କଲା, ଆ ଆ। ସାଙ୍ଗର ଏ ଦୁଃଖ ଦେଖି ନିଜକୁ ଧିକ୍ ଲାଗୁଥାଏ, ସାଙ୍ଗ ହେଇ କିଛି କରିପାରିନଥାଉ। ସେଇଦିନ ମୁଁ ନିଷ୍ପତ୍ତି ନେଲି, ଚଡ଼ି ପିନ୍ଧିବି। ଆଉ ସେଇଦିନଠୁ ମୁଁ ଚଡ଼ି ପିନ୍ଧିଲି। ଏମିତିରେ ଦେଖୁ ଦେଖୁ 2 ବର୍ଷ ବିତିଗଲା ଆଉ ଆମେ ଦଶମ ପଢିଲୁ। ଆମେ ଝିଅ ପୁଅ ଏକାଠି ଟ୍ୟୁସନ ହଉ, କିନ୍ତୁ ସେଦିନ ଝିଅ ପିଲା ଆସିବା ଆଗରୁ ଆମେ ଟ୍ୟୁସନ ଆସିଥାଉ, କିନ୍ତୁ ସାର୍ ନଥାନ୍ତି। ଏମିତି ମୌକା ପାଇ ଆମେ ଦୁଷ୍ଟାମି ଆରମ୍ଭ କରିଦେଲୁ। ଏମିତି ଦୁଷ୍ଟାମି ଦୁଷ୍ଟାମିରେ ମୁଁ ଜ୍ଞାନର ପ୍ୟାଣ୍ଟକୁ ତଳକୁ ଖିଚିଦିଏ ଆଉ ଦେଖେ ଜ୍ଞାନ ଚଡ଼ି ପିନ୍ଧିଥାଏ। ସେଦିନ ଘଟଣା ପରେ ଜ୍ଞାନ ଚଡ଼ି ପିନ୍ଧିଲା ଦେଖି ମୁଁ ବହୁତ ଖୁସି ହେଲି। ନିଜ ହଠାତ୍ ଜ୍ଞାନ ମୋ ପ୍ୟାଣ୍ଟକୁ ତଳକୁ ଖିଚିଦିଏ ଆଉ ସେପଟେ ଝିଅ ପିଲା ଚିତ୍କାର କରିବାକୁ ଲାଗିଲେ, ଛି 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 ସୁମତ, ଛି ଛି। ମୁଁ ବୁଲିକି ଦେଖେ, ଆରେ ପୂଜା କଣ ହେଲା, ଆରେ କାଜଲ କଣ ପାଇଁ ଚିତ୍କାର କରୁଛୁ? ମୁଁ ତଳକୁ ଦେଖେ ତ ଜ୍ଞାନ ଚଡ଼ି ପିନ୍ଧିଛି, ହେଲେ ମୁଁ ଚଡ଼ି ପିନ୍ଧିବା ଭୁଲି ଯାଇଛି। ଆଉ ସେଇଦିନଠୁ ମୁଁ ଟ୍ୟୁସନ ଆସିବା ବନ୍ଦ କରିଦେଲି। 2 ମାସ ପରେ ଭାବିଲି, ସେଦିନ ଯଦି ମୁଁ ଚଡ଼ି ପିନ୍ଧିଥାନ୍ତି, ପୂଜା ଆଉ କାଜଲ ମୋର ଦେଖି ନଥାନ୍ତେ। ନମସ୍କାର, ମୁଁ ସୁମତ ଦାସ। ଲକଡାଉନରେ ବାହାରକୁ ଯାଇ ଭିଡ଼ିଓ କରି ହେଉନି, ଆଉ ଯେତିକି ଭିଡ଼ିଓ ହେଉଛି ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, stay home, stay safe.